କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ମୋର ଏଇ ମାନେ ଏଇ ବ୍ଲଗ୍ଟା ସେୟାର କରୁଛି, ଯେଉଁଥିରେ ଆମର ଆଜି ମଉଳା ପିଣ୍ଡ ପଡ଼ୁଛି। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, ଆମର କେମିତି କ'ଣ। ଏଇଟା ଗୋଟେ ଓଡ଼ିଆ କଲଚର୍, ଏଇଟା ସବୁ ଘରରେ ଏଇ ଜିନିଷ, ଏଇ ପୂଜାଟା ତ ନିହାତି ହେଉଥିବ। ଆଉ ଏଥିରେ କେମିତି କ'ଣ ପୂଜା ହୁଏ, ମୁଁ ଏବେ ମୋ ମାଇକେରେ ଅଛି, ମାନେ ମୋ ବାପାଙ୍କ ଘରେ, ତ ମୁଁ ଶ୍ୱଶୁରାଳରେ ନାହିଁ ଏବେ। ତ ମୁଁ ଭାବିଲି ସେଥିପାଇଁ ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆମର ପୂଜା ଷ୍ଟାର୍ଟ ହେବ, ନନା ଆସି ସାରିଲେଣି। ତା ଆଗରୁ ମାନେ ଘର କାଲି ରାତିରୁ ହିଁ ଆମର ସବୁ ଧୁଆଧୁଇ ସବୁ ସରିଛି, କାମ ସରିଛି। ପୂଜା ଆଗରୁ ସବୁ ଘର ପୋଛାପୋଛି କାଲି ରାତିରେ ହିଁ ଆମର ସରିଥିଲା। ଆଜି ସକାଳୁ ମାନେ ପୂଜା ପାଇଁକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା କଥା। ରୋଷେଇ ଘର, ଯେଉଁଠି ପୂଜା ହେବ, ଘର ଦ୍ୱାର ସବୁ ଧୁଆଧୁଇ ସରିଛି। ଏବେ ଆମର ପୂଜା ଆରମ୍ଭ ହେବ। ପୂଜାରେ ସବୁ ପରିବା, ଚାଉଳ ଏସବୁ ଲାଗେ ପୂଜାରେ। ଆଉ ଆମର ପୂଜାଟା ଏଇ ପ୍ରକାର ହିଁ ହୁଏ। ତ ଆପଣମାନେ ଦେଖନ୍ତୁ କି ପ୍ରକାର ଆମେ ଏ ପୂଜାଟା ସମ୍ପନ୍ନ କରିବୁ।
ବରଦଂ ଶୁଭ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ। ଅଭିପ୍ରତାପ ଭୁଜିତ ସୁରାସୁର ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ହରି ଓಂ। କର୍ମଣେ ଅୟମାରମ୍ଭ ଶୁଭାୟ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ।
ଦେଖ ପୂଜା।
ଗୋଟେ ଗୋଟା ଗୁଆ, ଗୋଟେ ରେଜା ପୂଜା ଗୋଟେ।
ଦେ, ଗୋଟା ଗୁଆ ଦେ।
ତମେ ମାନେ ମୋ ସାଙ୍ଗରେ କାଇଁ?
ଟଙ୍କାଟେ ଅଛି, ଆଣ ଟଙ୍କାଟେ। ଗୁଆ ଗୋଟେ ଦିଅ।
ନାଗସ୍ୟ ଗୋତ୍ରାଣ ଦିଅ। ଆଉ ଟିକେ ଦିଅ ଲେପ ତାପରେ।
ଲେପ ମାନେ?
ଏଇଠି ଆଉ ଟିକେ ଦିଅ, ସେଇଠି ଦିଅ। ହଁ। ହରି ପିତୃ ପିତାମହ ପ୍ରପିତାମହ ବୁଧ ପ୍ରପିତାମହ, ତାଙ୍କ ବାପା ନା?
ଆଉ ହରିମହାରାଜ, ତାପରେ ଆଉ
ଜଗନ୍ନାଥ ଦେବ ବୀର କର୍ମଣ୍ୟ ପିତୃପଥ ସ୍ଥାନେ ଭୋଜନ ଦୟଂ ତୁଭ୍ୟମହଂ ସମ୍ପ୍ରଦାୟ ଦେ। ଏଇଠି ଦିଅ, ଖୋଲିକି ଦେବ। ହ୍ୟାଲୋ।
ତାଙ୍କ ବୋଉ ନା ହାଡ଼ି।
ହାଡ଼ି ଦେବୀ ତାଙ୍କ ଦିଅ। ପିତୃପଥ ସ୍ଥାନେ ଭୋଜନ ଦୟ ତୁଭ୍ୟମହଂ ସମ୍ପ୍ରଦାୟ ଦେ। ନାଗସ୍ୟ ଗୋତ୍ରାଣ ହାଡ଼ି ମାତା ମାତାମହୀ ପ୍ରମାତାମହୀ ବୁଧ ପ୍ରମା, ତାଙ୍କ ବୋଉ ନା?
ତାଙ୍କ ବୋଉ ନା ଜାଣିନି।
ଲକ୍ଷ୍ମୀ ଦେବୀ ନାଗ ପିତୃପଥ ସ୍ଥାନେ ଭୋଜନ ଦୟ ତୁଭ୍ୟମହଂ
ମା ନା କହିଲି, ଅଜା ନା କହିଲି।
ଓ ଅଗ୍ରଧନ ସତନଚ ସତତ ବ୍ରହ୍ମବାଦିନୀ, ଅଗ୍ରଧନ ସତନଚ ସତତ ବ୍ରହ୍ମବାଦିନୀ ଭୋଜନ ତୁଭ୍ୟମ ସମ୍ପ୍ରଦାୟ ଦେଲ। ତାପରେ ତୁମ ବାପା ମା କୁହ।
କେଳୁ କେଳୁ।
କେଳୁ କେଳୁ ଦେବ ବରବରଣ ପିତୃପଥ ସ୍ଥାନେ ଭୋଜନ ଦୟ ତୁଭ୍ୟମ ସମ୍ପ୍ରଦାୟ ଦିଅ। ପିତାମହ ପ୍ରପିତାମହ, ତୁମ ତାଙ୍କ ବାପା ନା?
ବାପାଙ୍କ ଆଁ?
ରାସ ଓଝା। ରାସ ଓଝା।
ନାଇଁ, ବାପାଙ୍କ ନାମ ବାପା ଭଗବାନ ଓଝା।
ଭଗବାନ ଦେବ ତୁଭ୍ୟମ ସମ୍ପ୍ରଦାୟ, ଭଗବାନଙ୍କ ବାପା ନା?
ଭଗବାନ ବାପା ନା, ବାବା ଅଜା ଜେଜେଙ୍କ ନାଁ।
ରାସ ଓଝା।
ରାସ ଓଝା।
ପିତାମହ ପ୍ରପିତାମହ ବୁଧ ପ୍ରପିତାମହ।
ଭିଡ଼ିଓ କରିବା।
ତାପରେ ରଘୁ ଓଝା।
କ୍ୟାମେରା ବଢ଼ିଆ ଅଛି।
ଦେଲ ତାକୁ।
ତ ଅନ୍ଧାର ହେଇଯାଉଛି ସେଇଠି।
ହାତ ଧୋଇ ଏଥିରେ କଂସାରେ ପାଣିରେ ହାତରେ ଏମିତି ଗଡ଼େଇ ଦବ, ପାଣି ଟିକେ ଏମିତି ଗଡ଼େଇ ଦବ। ହଁ। ଓಂ ଜଳ ବିଭାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନ ଜଳ ଦେଲ। ହଁ, ଦେ ବସ, ଚେକା ମାରି ବସ, ବସି। ହଁ।
ବସ, ମୋ କାନ୍ଧଟା ଦରଜ ନେଉଛି।
ହଁ।
ବସି ହଉନି, କାନ୍ଧଟା କଣ।
ଏଠି ଗୋଟେ ଜେଗା ବାବା ଗୋଟେ।
ଓಂ ଗନ୍ଧପୁଷ୍ପଂ ସମର୍ପୟାମି। ଗନ୍ଧପୁଷ୍ପଂ ସ୍ୱାହା ସୁଧା ଗନ୍ଧପୁଷ୍ପଂ ସମର୍ପୟାମି। ନିମନ୍ତ୍ରଣିଆ ମୟା ନିମନ୍ତ୍ରଣିଆ ଗନ୍ଧପୁଷ୍ପଂ ସ୍ୱାହା ସଦାୟ ନମ। ଏତ ଗନ୍ଧପୁଷ୍ପଂ ସ୍ୱାହା ସଦାୟ ନମ। ଏତ ଗନ୍ଧପୁଷ୍ପଂ ସ୍ୱାଗତଂ ସୁସ୍ୱାଗତଂ ନିମନ୍ତ୍ରଣିଆ ମୟା ନିମନ୍ତ୍ରଣିଆ ଏତ ଗନ୍ଧପୁଷ୍ପଂ ନମ। ଏତ ଗନ୍ଧପୁଷ୍ପଂ ସ୍ୱାଗତଂ ସୁସ୍ୱାଗତଂ ମୟା ନିମନ୍ତ୍ରଣିଆ ଏତ ଗନ୍ଧପୁଷ୍ପଂ ସ୍ୱାଗତଂ ସୁସ୍ୱାଗତଂ। ଏତ ଗନ୍ଧପୁଷ୍ପଂ ନିମନ୍ତ୍ରଣିଆ ମୟା ଗନ୍ଧପୁଷ୍ପଂ ସ୍ୱାଗତଂ ସୁସ୍ୱାଗତଂ ନିମନ୍ତ୍ରଣିଆ। ତାମ୍ବୂଳ ସମର୍ପୟାମି। ତାମ୍ବୂଳ ମଝିରେ ଥୋଇଦିଅ। ପରିଧାସେ ରସଧାସେ କିୟଧାସେ। ଓಂ ବସ୍ତ୍ର ସଦା ପରିଧାସେ ପକେଇ ଦିଅ। ଓಂ କାଣ୍ଡାତ କାଣ୍ଡାତ ପରମନ୍ତି ପୁରୁଷେ ପୁରୁଷେଶ୍ୱରୀ ଏବେ ନୁ ଦ୍ରବ୍ୟ ତନୁ ସହସ୍ର ସତେ ନଚ। ଓ ଧୂପ ଟିକେ ଦେଖେଇଦିଅ। ବନସ୍ପତି ରସ ଧୂପ ଗନ୍ଧାଦ୍ୟାସମନ।
ସର୍ବଦେବାନାଂ ଧୂପୟନ୍ତେ ପ୍ରତିବିନିୟତା। ସୁପ୍ରକାଶ ମହାଧୂପଂ ସ୍ୱାହା, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପାନ୍ତେ ଦୀପାନ୍ତେ ପ୍ରତି ଆଚମନୀୟ ସଦା।
ମୁଁ ଏଥର ଗୋଟେ
ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ପୂଜାୟ ନମଃ, ନିତ୍ୟଭ୍ୟଂ ବ୍ରାହ୍ମଣେଭ୍ୟଂ ଦାନ୍ତୁମଂ ସମୁଦ୍ର। ଇଏ ପତ୍ର ପକେଇଦିଏ। ନମସ୍କାର କର। ଅନ୍ୟ ପ୍ରତିଷ୍ଠିତ ଦେବା ସର୍ବମନ୍ଦିର ପ୍ରତିଷ୍ଠିତ ତସ୍ମାଦନ ପଦାନେନ ପ୍ରିୟତାମି ଜନାର୍ଦ୍ଦନ। ନମସ୍କାର ଟିକେ ବାପା ବୋଉର ଅଜା ମାଇକି ସବୁ ମନ ମଧ୍ୟରେ ସ୍ମରଣ କର। ଓମ୍ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରେ ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରେ ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଓମ୍ ଭୁଜେନ୍ଦ୍ରାୟ ସଦା ଭବାନୀ କର୍ପୂର ସର୍ବଜାତ ଓମ୍ ପୁଣ୍ୟାଃ ପୁଣ୍ୟାୟ ପୁଣ୍ୟାବୟମୁଜ୍ୟତା ଗୋବ୍ରାହ୍ମଣେଭ୍ୟଃ ଶୁଭ ଭବନ୍ତୁ, ରାଜ୍ୟ ପ୍ରଦାନ ଶାନ୍ତିର୍ଭବନ୍ତୁ। ଅଦ୍ୟ ତ୍ରିଲୋଚନ ଦେବ, ତ୍ରିଲୋଚନ ଲୋକନାଥ ଦେବ ବୀରବର୍ମଣ୍ୟଙ୍କ ଅଦ୍ୟ ତୁମ ଗୋତ୍ର କଣ ହେଲା?
ଲୋକନାଥ। ଅଗ୍ନେଶ୍ୱର।
ପୌର୍ଣ୍ଣସ୍ୟ ଗୋତ୍ରାଣ। ଆମ ଘର ନାଗସ୍ୟ। ନାଗସ୍ୟ ଗୋତ୍ର କନ୍ୟା ବୀରବର୍ମ ଅଛିଦ୍ରମସ୍ତୁ, ଅଛିଦ୍ରମସ୍ତୁ, ଅଛିଦ୍ରମସ୍ତୁ। ଏ ତଳେ ପକେଇ ଦିଅ ତୁମ। ନମସ୍କାର କର। ଓ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦାରୁ।
ଏବେ ଠାକୁର ସେଠି ନା ଯାହା ଯୋଉଠି ହେଲେ ଆଡଜଷ୍ଟ କରି
ଘୋଡ଼ା ଏତେ ଆଉ କୋଉଠୁ ଖୋଜିଲା ଆସିବ?
ଆସିବ। ଯାହା ସୁବିଧା ହେଲା ଆମେ ଆଡଜଷ୍ଟ କରିବୁ। ସେଥିରେ ଠାକୁର ରଖିଲା।
ତାପରେ ତାକୁ ଘୋଡ଼ା ଥାଳି ରଖିବେ।
ହଁ, ଥାଳି ଥାଳି ଛୋଟ କଭର ଥାଳି ଛୋଟ ଦିଆ।
ଟିକେ କାନ୍ଦି କାନ୍ଧରେ ମାରି ମୁଣ୍ଡରେ ଟିକେ ମାରିଦିଅ। ଓମ୍ ବ୍ରହ୍ମଣ ବ୍ରହ୍ମଣେ ବ୍ରହ୍ମ ଦେବୀ ଚକ୍ରାଧର ବିଷ୍ଣୁ ନମ ରୁଦ୍ରାୟ ନମ ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ଉଦୟ ବନ୍ଦେ ସଦା ଭାସ୍କର। ଦେଲ, ଓଳେଇ ଦିଅ, ଓଳେଇ ଦେଲ। ତାକୁ ନେଇକି ପକେଇଲ, ତାକୁ ନେଇକି ଥୋଇବ ଦୁଇ ମିନିଟରେ ଥୋଇବ। ଏଇ ଦୀପ ଧୂପ ତମେ ଧୂପ ଥୋଇବ, ବୋତଲ ପଡ଼ିବ, ଆସିବ। ତାକୁ ସନ୍ଧ୍ୟା ବେଳକୁ ନେଇକି ପାଣି ପକେଇଦବ, ନହେଲେ ଗାଈ ଖାଇ
ମୁଁ ପକାଏ ସବୁବେଳେ।
ଦୀପ ଧୂପ ଦେଇ ମୁଣ୍ଡିଆ ମାରିକି ଆସିବ।
ଏଇଠି ଆମ ପୂଜା ସରିଲା। ତ ଏବେ ନେଇକି ସେଇ ଆମର ଯେଉଁ ପିଣ୍ଡ ଚାଉଳ ଘରିକା ସେଇଟା ରହିବ ଦେଇ ପିଣ୍ଡି ପାଖରେ ସବୁବେଳେ ରୁହେ। ତାପରେ ସେଇ ପିଣ୍ଡ ଚାଉଳଟାକୁ ନେଇକରି ସନ୍ଧ୍ୟାବେଳେ ପାଣିରେ ପୋଖରୀରେ ନେଇକି ପକାହବ। ସେତେବେଳେ ଯାଏଁକେ ସେଇଟା ଦେଇ ପିଣ୍ଡି ପାଖରେ ହିଁ ରୁହେ। ଏଇଠି ଆମର ଦେଇ ପିଣ୍ଡି ରହିଛି। ଏଇଟା ରୋଷେଇ ଘରେ ରୁହେ, ବଟ୍ କିଛି ପ୍ରୋବ୍ଲେମ୍ ସକାଶେ ଆମେ ଏଇଠି ଠାକୁର ଘର ଗୋଟେ କଣରେ ରଖାହେଇଛି।
ଧନଧାନ୍ୟ ଧରାଧର୍ମ କୀର୍ତ୍ତିଆୟୁ ଯଶ ଶ୍ରୀରଂ ଦୂରଗାନ ଦନ୍ତିନଂ ପୁତ୍ରାଣଂ ଦେବ ବ୍ରାହ୍ମଣ ନିଚଳା ଭକ୍ତିରସ୍ତୁ। ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତାସ୍ତୁ। ସର୍ବେ ନବଗ୍ରହ ଏକାଦଶଦା ଫଳଦା ଭବନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଶରୀର ଆରୋଗ୍ୟ ରହୁ, ଚିରଜୀବିତ ରସ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ଓಂ ଶ୍ରୀଚତେ ଲକ୍ଷ୍ମୀ ପତନା ଭବରାତ୍ରେ ପାରସ ନକ୍ଷତ୍ରାଣୀ ରୂପମୈଷାଣା ସର୍ବଲୋକମୈଷାଣା ମୁର୍ମୈଷାଣା ଇଷ୍ଣୈଷାଣା ଅବିଧବା ଭୂମି ବର୍ଷାଣୀ ଶତ ସହସ୍ରାଦୁ ସୁବ୍ରତା ତେଜସ୍ମିନୀ ଯଶସ୍ମିନୀ ଐଶଲକ୍ଷ୍ମୀ ପତିବ୍ରତା ଜନୟତେ ବହୁପୁତ୍ରାଶ୍ଚ ମାଚ ଦୁଃଖ ଲଭ୍ୟ କିଚିତ୍ ଭବେ ଧର୍ମେ ପରାୟଣେ। ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତାସ୍ତୁ। ସର୍ବେ ନବଗ୍ରହ ଏକାଦଶ ଫଳଦା ଭବନ୍ତୁ। ଐଶଲକ୍ଷ୍ମୀ ହବ, ସୌଭାଗ୍ୟବତୀ ହବ, ଅଷ୍ଟପୁତ୍ରୀ ହବ, ସ୍ୱାମୀ ହବ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ହରି ଓମ୍। ପାଇକିରି ହାତ ଧୋଇବ, ଖାଲି ହାତ ଧୋଇବ। ଅକାଳ ଲକ୍ଷଣ ସର୍ବବ୍ୟାଧି ନିବାରଣ ଶିବ ପାର୍ବତୀ ପଞ୍ଚାମୃତ। ହାତ ଧୋଇବ, ମୁଣ୍ଡରେ ହାତ ମାରିବ। ଅକାଳ ସର୍ବବ୍ୟାଧି।
ଖାଇକି ହାତ ଧୋଇ ଆସିଲା, ସେ ହାତ ଧୋଇ ଯା, ଏଠି ହାତ ଧୋଇ ପାଣି ଖୋଲିକି ପାଣି।
ଏବେ ଆମର ପୂଜା ସରିଲା, ତାପରେ ପୁଣି ପୂଜା ହେବ, କିନ୍ତୁ ତା ଆଗରୁ ଆମେ ଏବେ ସବୁ ଖାଇବା ପ୍ରିପାରେସନ୍ କରିବୁ, ଭୋଗ ଲାଗିବ। ତ ସେଥିପାଇଁ କି ଏବେ ଆମେ ପ୍ରିପେୟାର କରୁଛୁ। ଆଜି ଅରୁଆ ଭାତ, ଖେଚୁଡ଼ି ଆଉ ଡାଲମା, କ୍ଷୀରି, ଶାଗ ଭଜା। ତ ଏସବୁ ଏବେ ଆମେ ପ୍ରିପେୟାର କରିବୁ। ଏସବୁ ପ୍ରିପେୟାର ହେଲା ପରେ ଆମେ ମାନେ ମୋ ମାମା ଯିବ, ବାହାରେ ବି ଭୋଗ ଦିଆହେବ, ପୁଣି ଦେଇ ପିଣ୍ଡିରେ ଲାଷ୍ଟକୁ ଏସବୁ ଭୋଗ ଲାଗେ। ଆଉ ଏବେ ଆମେ ପ୍ରିପାରେସନ୍ ଦେଖନ୍ତୁ କେମିତି କ'ଣ କରୁଛୁ ଆମେ।
ପୁରା କମେଇଦେବି, ପୁରା କମେଇଦେବି। ହଁ, ଅଧା ସିମ୍ ରଖ।
ଆଉ ଗୋଟେ ଛୋଟ ଜରି ଆଣେ, ହେଲାନି। ଆଉ ଗୋଟେ ଜରି ଆଣେ। ଏଇଠି ରଖିଦେ ତାକୁ, ସବୁ ରଖିଦେ। ପୋଛା ଗୋଟେ ମାରିଦେ। ସଞ୍ଜୟ ସମୟ ବାକି ରଖିଦେବୁ ଦେଲି। ଏଇ ଛୁରୀଟା ନେ, ଛୁରୀଟା ସେ ଛୁରୀ।
हो गया हमारा खीर।
ଘିଅରେ ପଘାରିଲ ଦେ ଡାଲମାଟା।
ଘିଅଟା ଏତେ ବି ଘିଅଟା ବହୁତ ବାସ୍ନା।
ବାସ୍ନା ହବ ନା, ଘିଅରେ ତ ଗଲେ ବାସ୍ନା ହେଇଥାନ୍ତା। ଘିଅରେ ବାସ୍ନା ଗଲେ ଭଲ ଇଏ ନା ଭଲ ଘିଅରେ। ଏତିକି ଖାଇବା ଦେବା ଆପଣ ମୁହଁରେ ପାଣି ମାରିଦେ, ମୁହଁରେ ମାରିଦେ।
ମୁଁ ଅଜାଡ଼ି ପାରିବିନି, ମୁଁ ଅଜାଡ଼ି ମୁଁ ଚାମଚ ଅଜାଡ଼ି ସବୁ।
ମୁହଁରେ। ମୁହଁରେ ଟିକେ ମାରିଦେ, ମୁହଁରେ ଟିକେ, ମୁହଁରେ ମାରିଦେ, ମୁହଁରେ।
ଆଉ ଟିକେ ଦବା। କହୁନୁ ବାବୁ।
ମୁହଁରେ ମାରେ, ସେତିକି ପାଣି ଖାଉ ଗାଧା ନା, ଏତେ ଗାଧା ଥଣ୍ଡା ଲାଗିବ।
ଡାଲଡା ଘିଅ ଡାଲଡା ଘିଅ ନେଇ ଆସିଲେ
ମୁହଁରେ ମାର। ମୁହଁରେ
ଡାଲଡା ଘିଅ ସେ ଭଲ ଲାଗୁନି। ଖାଲି ଜିରା ହୁଏ ଏଇଟା। ହଁ, ଜିରା।
ନାଇଁ,
ବନ୍ଦ କର ତାହେଲେ। ଫୁଟିବ ଯେ ସିଏ ଟିକେ ଜୋରେ ପୁରା ଇଏ ହବ, ସେଇଥିପାଇଁ ଗୋଟା ପକେଇଲି।
ତୁ କହୁଛୁ ନେ।
କାଟି ନଥିବ।
ଏବେ ମାନେ ଭୋଗ ପାଇଁକି ବି ସବୁ ପ୍ରିପାରେସନ୍ ସରିଲା। ଏବେ ମୋ ମାମା ଯିବ ସବୁଆଡ଼େ ମାନେ ଭୋଗ ଦେବାକୁ। ଏଇଠି ସିଏ ଭୋଗ ରେଡ଼ି କରୁଛି। ଏଠି ଆମ ଦେଇ ପିଣ୍ଡି, ତ ଏଇଠି ଫାଷ୍ଟ ଆଗ ଭୋଗ ଲାଗିଲା। ଏବେ ଆଉ ବାହାରେ ଦିଆହବ ଭୋଗ, ସେଥିପାଇଁ ମାମା ସେ ଭୋଗ ପ୍ରିପେୟାର କରୁଛି। ଏଇ ଭୋଗଟା ଏଇ ପ୍ରକାରିଆ ଦିଆଯାଏ, ସବୁ ଜିନିଷ ମିକ୍ସ କରିକି, ମାନେ ଭାତ, ଯେଉଁ ଅରୁଆ ଭାତ, ଡାଲମା, ଶାଗ, ସବୁ ଜିନିଷ ମିକ୍ସ ହେବ। ତାପରେ ସେଇଥିରେ ଘିଅ ପଡ଼ିକି ଏଇ ଟାଇପ୍ର ମିକ୍ସ କରିକି ଦିଆଯାଏ।
ସବୁ ଗୋଳା ହୁଏ, ଗୋଳେଇକିରି।
ତାଲାଟା ଖୋଲି ଶିଖୁନୁ ତୁ।
ଏଇଠି ଏବେ ମୋ ମାମା ପୂଜା କରିବ, ଭୋଗ ଲଗେଇବ। ବାହାରେ ଆମ ପୂର୍ବଜମାନଙ୍କ ପାଇଁକି ଏଇ ଟାଇପ୍ର ଭୋଗ କରାହୁଏ।
ଗୁନୁ, ଏପଟକୁ ଆସ।
ତ ଏଇ ପ୍ରକାର ଆଜି ଆମର ଆମେମାନେ ଏଇ ଆମ ପୂଜା ସମ୍ପନ୍ନ କଲୁ। ଆଉ ତ ଆଜିର ବ୍ଲଗ୍ ମୁଁ ଏଇଠି ମୋର ସରଉଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଆଉ ସେତେବେଳେ ଯାକେ ବାଏ ଆଣ୍ଡ ଟେକ୍ କେୟାର। ଆଉ କାଲି ଦିୱାଲି, ତ ଦିୱାଲି ସମସ୍ତଙ୍କୁ ଶୁଭ ଦିୱାଲି। ସେଫଲି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଦିୱାଲି ମନେଇବେ।